ସମୟ ଦିନ ପ୍ରାୟ 10ଟା 40। ବ୍ରହ୍ମପୁରସ୍ଥିତ ମୁଖ୍ୟ ଡାକଘରେ ଲୋକଙ୍କ ଭିଡ଼, ବିଭିନ୍ନ କାମରେ କର୍ମଚାରୀ ବ୍ୟସ୍ତ। ଆଉ ଏହି ଭିଡ଼ର ଫାଇଦା ଉଠାଇ ହଠାତ୍ କ୍ୟାସ୍ କାଉଣ୍ଟର ଭିତରକୁ ପଶିଥିଲେ ଜଣେ ଯୁବକ। ହାତରେ ଧରିଥିଲେ ଏକ କାଗଜ। ପାଖରେ ଥିବା ଜଣେ ଯୁବକ ଚାଲିଯିବା ପରେ ଏପଟ ସେପଟ ଚାହିଁଥିଲେ। ଶେଷରେ ନିଜ ଟାର୍ଗେଟ ପୂରଣ କରିବା ପାଇଁ ଜଣେ ମହିଳା କର୍ମଚାରୀଙ୍କ ଚେୟାର ପଛପଟେ ବସି ଚୋରି କରି ନେଇଥିଲେ 1 ଲକ୍ଷରୁ ଅଧିକ ଟଙ୍କା। ତେବେ ଏହି ସମୟରେ ଅନ୍ୟ ଜଣେ କର୍ମଚାରୀ ଯୁବକଙ୍କୁ ଚୋରି କରି ନେଉଥିବା ଦେଖିବା ପରେ ପାଟି କରିଥିଲେ ଏବଂ ଚୋରକୁ କାବୁ କରି ପୋଲିସରେ ଦେଇଥିଲେ।
ଆଜ୍ଞା, ମୁଁ କ୍ୟାସ୍ ସେପଟେ କାଉଣ୍ଟର ଦେଉଥିଲି, ଆସିଲେ ମୁଁ ଆଜ୍ଞା ଜାଣିପାରିଲିନି। ମ୍ୟାଡ଼ାମ୍ ସେପଟୁ ଦେଖିଲେ ଆଜ୍ଞା। ଏମିତି ତ ଖୋଲା ଥାଉଛି ଅଫିସ୍, ସେଇଟା କହିପାରିନି କେପଟେ ଆଇଲେ, କେମିତି ଆଇଲେ। ମୁଁ ଯେହେତୁ ବ୍ୟସ୍ତ ଥିଲି କାମରେ, ମୁଁ ଦେଖିପାରିଲିନି, ଜାଣିପାରିଲିନି କେତେବେଳେ ଆଇଲେ।
କ୍ୟାସ୍ କାଉଣ୍ଟରରୁ 1,10,000 ଟଙ୍କା କ୍ୟାସ୍ ନେଇକି ପଳାଉଥିଲା। ସେହି ସମୟରେ ହଲ୍ଲାଗୁଲ୍ଲା କରି ତାକୁ ଡିଟେନ୍ କରିଥିଲେ। ଆମକୁ ଖବର ପାଇବା ପରେ ଆମେ ଯାଇକି ଆଣିଛୁ। ଏ ସଂକ୍ରାନ୍ତରେ ଆମର ବ୍ରହ୍ମପୁର ଟାଉନ୍ ଥାନା କେସ୍ ନମ୍ବର 228ରେ କେସ୍ ହେଇଛି। ଜଣେ ଅଟକ ଅଛି ଆଉ ତଦନ୍ତ ଚାଲିଛି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ବ୍ରହ୍ମପୁର ଭଳି ସହରର ମୁଖ୍ୟ ଡାକଘରର କ୍ୟାସ୍ କାଉଣ୍ଟରକୁ ଅଜଣା ଯୁବକ ପଶିଲେ କେମିତି? କ'ଣ କ୍ୟାସ୍ କାଉଣ୍ଟର ନିକଟରେ ସୁରକ୍ଷାକର୍ମୀ ନିୟୋଜିତ ନଥିଲେ? ଯଦି ଥିଲେ, ତାହେଲେ ସୁରକ୍ଷାକର୍ମୀ ଜାଣିପାରିଲେ ନାହିଁ କେମିତି? ସେପଟେ ପୋଷ୍ଟ ଅଫିସରେ ସୁରକ୍ଷା ବ୍ୟବସ୍ଥା ଢିଲା ଥିବା କଥାକୁ ସହକାରୀ ସାଧାରଣ ପରିଚାଳକ ସ୍ୱୀକାର କରିଛନ୍ତି।
ପୋଷ୍ଟ ଅଫିସର ସିକ୍ୟୁରିଟି ଦୁର୍ବଳ ଅଛି। ଆମେ ଯେଉଁଟା ଅନୁଭବ କରୁଛୁ, ଏ ଯେଉଁ ଲୋକ ଯିଏ ଆସିଛି, ସାଧାରଣ ଆମର ତ ରେଷ୍ଟ୍ରିକ୍ସନ୍ ନାହିଁ ଭିତରକୁ ଆସିବା ପାଇଁ, ସାଧାରଣ ପବ୍ଲିକ୍ ଆସୁଛନ୍ତି, ସେଇ ହିସାବରେ ପଳେଇ ଆସିଛି ସିଏ। ଆମର ଆଉ କାହାର ତ ୱାଚ୍ କରିବାର ସେମିତି କିଛି କାଉଣ୍ଟରରେ ନାହିଁ।